କଲ୍ୟାଣୀ ନମୋ ନମଃ। ମା ଭଦ୍ରକାଳୀ ନମୋ ନମଃ। ମା ଭଦ୍ରକାଳୀ ନମୋ ନମଃ। ନମାମି ଦେବୀ ନିରାକାର ରୂପಂ ଶକ୍ତି ମହାକାଳୀ ସାକାର ସ୍ୱରୂପಂ। ନମୋ ମାତା କାଳୀ କଲ୍ୟାଣୀ ତୁ କାଳୀ, ପ୍ରସନ୍ନ ହୋ ମା ତୁ ଭଦ୍ରକାଳୀ। ତୁ କର୍ତ୍ତା, ତୁ ଭର୍ତ୍ତା, ତୁ ହର୍ତ୍ତା ହି ମାତା, ଦୀନବନ୍ଧୁ ଅଖିଳ ବିଶ୍ୱ ବିଧାତା। କ୍ଷମାବନ୍ତ ବଲବନ୍ତ ତୁ ମା କଲ୍ୟାଣୀ, କରୁଣାମୟୀ କରୁଣା ବର୍ଷା ଦେ ମା। କରୁଣାମୟୀ କରୁଣା ବର୍ଷା ଦେ ମା। କରୁଣାମୟୀ କରୁଣା ବର୍ଷା ଦେ ମା। ଜୟ ମା ଭଦ୍ରକାଳୀ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମା ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ମା ଯେପରି ତା ଛୁଆକୁ ହାତ ଧରି ବାଟ କଢ଼େଇ ନିଏ, ଠିକ୍ ସେହିପରି ଏଠାରେ ମା ଭଦ୍ରକାଳୀ ଆମ ଭଦ୍ରକର ପ୍ରତ୍ୟେକ ସନ୍ତାନମାନଙ୍କ ପାଇଁ ଚଳନ୍ତି ପ୍ରତିମା। ଭଦ୍ରକର ପ୍ରତ୍ୟେକ ବାସିନ୍ଦାଙ୍କ ମନରେ ମାଙ୍କର ସ୍ଥାନ ସର୍ବଦା ଶୀର୍ଷରେ ଥାଏ। ମାଙ୍କ ପୀଠରେ ଯେଉଁ ଶିବଙ୍କୁ ଆରାଧନା କରାଯାଏ, ସେ ହେଉଛନ୍ତି ପ୍ରଭୁ ଭଦ୍ରେଶ୍ୱର ମହାଦେବ। ଶିବ ଶକ୍ତିଯୁକ୍ତ ହେଲେ ସକଳ ବିଧାନ ସମ୍ଭବ ହୋଇଥାଏ। ମା ଭଦ୍ରକାଳୀ ପୀଠରେ ମଧ୍ୟ ଭଗବାନ ଶିବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। କ ବ୍ରହ୍ମା କ ବିଷ୍ଣୁ କ ଦେବୀ।
ॐ जयन्ती मङ्गला।
ଓଁ କ ବ୍ରହ୍ମା କ ବିଷ୍ଣୁ କ ଦେବୀ ମହେଶ୍ୱରୀ, କ ଭଦ୍ର କ କାଳ ସୈକେଶା ଭଦ୍ରକେଶ୍ୱରୀ। କ ରୂପୀ ଶବ୍ଦ ବ୍ରହ୍ମରୁ, କ ରୂପୀ ବ୍ରହ୍ମାଙ୍କ କଳ୍ପନାରୁ ଏ ଜଗତ ଚରାଚର ସୃଷ୍ଟି। କ ରୂପୀ ପାଳନକର୍ତ୍ତା କେଶବଙ୍କ ଦ୍ୱାରା ପରିଚାଳିତ କ ରୂପୀ ମହାମୃତ୍ୟୁଞ୍ଜୟ ସଂହାରକ ଅଟନ୍ତି। କ ମଙ୍ଗଳ ଭଦ୍ର ଯେ ତ୍ରିଶକ୍ତିର ଉପନ୍ତା ପାଳନା ଓ କ ଭଦ୍ର ରୂପରେ କାଳକୁ ଯେ କଳ୍ପନା କରନ୍ତି, ସେ ଆମର ଭଦ୍ରକେଶ୍ୱରୀ ମା ଭଦ୍ରକାଳୀ। ଦାନବଗଣ ଯେତେବେଳେ ପ୍ରବଳ ହୋଇ ଉଠନ୍ତି, ସତ୍ ଓ ସାଧୁ ବ୍ୟକ୍ତିଗଣ ଯେତେବେଳେ ସେମାନଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ସେତେବେଳେ ଜୀବଜଗତରେ ଅସ୍ତିତ୍ୱ ରକ୍ଷା ନିମିତ୍ତ ଆବିର୍ଭୂତା ହୁଅନ୍ତି ମା କାଳୀ। ଜୀବର ଜୀବନ ଗତି ଯେତେବେଳେ ସ୍ତବ୍ଧ ହୋଇଆସେ, ପ୍ରକୃତିର ପାଷାଣ ଚାପରେ ମନମରା ହୋଇ ମଣିଷ ଯେତେବେଳେ ଦିନ କାଟୁଥାଏ, ଆଳସ୍ୟ ଓ ଅକୃତକାର୍ଯ୍ୟ ଆତ୍ମଗ୍ଲାନିରେ ଡୁବି ରହେ, ସେତେବେଳେ ସେ ନିଜକୁ ସଂକୁଚିତ କରି ଗଢ଼ି ତୋଳେ। ଫଳସ୍ୱରୂପ ଆଉ ପଥ ପାଏନା। ସେତେବେଳେ ହିଁ ଏକମାତ୍ର ଅନିବାର୍ଯ୍ୟ ହୁଏ ମା କାଳୀଙ୍କ ଆରାଧନା। ଆଜିକାଲିର ଶକ୍ତି ପୂଜାର ସେ ନିଷ୍ଠା ନାହିଁ। ଆମ ମଣିଷଙ୍କର ଶକ୍ତି ବଦଳରେ ଆମେ ଦିନକୁ ଦିନ ଶକ୍ତିହୀନ ହୋଇପଡ଼ୁଛନ୍ତି। ଅସତ୍ ବିରୁଦ୍ଧରେ ଛିଡ଼ା ହେବାର ସାହସ ଆମର ନାହିଁ। ବଂଶ ମର୍ଯ୍ୟାଦା ଓ ଆଭିଜାତ୍ୟ ସମ୍ପର୍କରେ ଆମ୍ଭେମାନେ ସଚେତନ ହୋଇପାରୁନାହାନ୍ତି। ମା, ଭଉଣୀ, ସ୍ତ୍ରୀଙ୍କର ସମ୍ମାନକୁ ନେଇ ଖେଳ ଖେଳିବାକୁ ଆମ୍ଭମାନଙ୍କୁ ଟିକେ ବି ପଶ୍ଚାତାପ ହୁଏନା। କଥା କଥାରେ ଅପରକୁ ଆଘାତ କରିବାକୁ ଏବଂ ଏପରିକି ଜୀବନ ନେବାକୁ ମଧ୍ୟ ଆମ୍ଭେମାନେ ପଶ୍ଚାତପଦ ହେଉନା। ଏହା କ'ଣ ଶକ୍ତି ପୂଜାର ଫଳ? ଯିଏ କଲ୍ୟାଣମୟୀ, ବିଶ୍ୱ ପ୍ରସବିନୀ, ତାଙ୍କୁ କ'ଣ ଏପରି କରାଯାଏ? 1993 ମସିହା ଏପ୍ରିଲ 1ରେ ବାଲେଶ୍ୱର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଭାବରେ ଯେଉଁ ଜିଲ୍ଲା ପ୍ରତିଷ୍ଠା ହୋଇଥିଲା, ଏହା ଆମର ଜିଲ୍ଲା ଭଦ୍ରକ। ଭଦ୍ର ଶବ୍ଦର ଅର୍ଥ ସୌଭାଗ୍ୟ, କୁଶଳ, କଲ୍ୟାଣ, ମଙ୍ଗଳ ବା ଶୁଭ ଓ କ ଶବ୍ଦର ଅର୍ଥ ଦୀପ୍ତି ପ୍ରାପ୍ତି। ଭଦ୍ରକର ଅର୍ଥ କଲ୍ୟାଣର ଦୀପ୍ତି ପ୍ରାପ୍ତି। ସ୍ୱାଭାବିକ ଭାବେ ଭଦ୍ରକାଳୀଙ୍କ କଲ୍ୟାଣ ଦୀପ୍ତିରେ ଉଦ୍ଭାସିତ ସ୍ଥାନ ହେଉଛି ଆମ ଭଦ୍ରକ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ମନ୍ଦିର ଭଦ୍ରକ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ମହାମାୟା ଭଦ୍ରକାଳୀଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ଉଚ୍ଚତା ପ୍ରାୟ 4 ଫୁଟ। ଦେବୀ ଚତୁର୍ଭୁଜା ଓ ସିଂହବାହିନୀ। ସେ ସର୍ବବ୍ୟାପିନୀ, ଆଦ୍ୟା, ନିତ୍ୟା, ପରମା ବିଦ୍ୟା, ମହାମାୟା ଓ ପରଂବ୍ରହ୍ମ ରୂପିଣୀ। ଚତୁର୍ଭୁଜା ଭଦ୍ରକାଳୀ ଏଠାରେ ସିଂହ ପୃଷ୍ଠରେ ପଦ୍ମାସନରେ ବିଜେ କରିଅଛନ୍ତି। ଉପର ଭୁଜ ଦୁଇଟି ମଧ୍ୟରୁ ଦକ୍ଷିଣରେ ଖଡ଼ଗ ଓ ବାମ ଭୁଜରେ ଖର୍ପର ଧାରଣ କରିଛନ୍ତି। ତଳ ଭୁଜ ଦୁଇଟି ମଧ୍ୟରୁ ବାମ ଭୁଜରେ ଜପମାଳି ଓ ଦକ୍ଷିଣ ଭୁଜରେ ଶିଶୁ କୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହା ଠିକ୍ ମାତୃଶକ୍ତି ପୀଠ, ଯେଉଁଠି କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହି ପୀଠକୁ ଦୁର୍ଗା ମାଧବ ପୀଠ ମଧ୍ୟ କୁହାଯାଏ। ଏଥିପାଇଁ ଭଦ୍ରକର ଭଦ୍ରକାଳୀ ମୂର୍ତ୍ତିଙ୍କୁ ଦୁର୍ଗାଙ୍କର ଶାନ୍ତ ଭୈରବୀ ରୂପ ହିସାବରେ ଆରାଧନା କରାଯାଏ। ତାଙ୍କୁ ଜୀବଜଗତର ପାଳନକର୍ତ୍ରୀ ରୂପରେ ପୂଜା କରାଯାଏ। ସେ ଶାନ୍ତ ରୂପା ଓ ସୌମ୍ୟା ମୂର୍ତ୍ତିରେ ଜଗତ ପାଳନ କରନ୍ତି। ଜୀବନର ସମସ୍ତ ପ୍ରକାର ସୁସମୟ ବା ଶୁଭ ସମୟ ମଧ୍ୟରୁ ନୂତନ ସୃଷ୍ଟିର ସମୟ ହିଁ ସର୍ବୋତ୍କୃଷ୍ଟ, ଉଦ୍ଦୀପନାମୟ ଓ ଆବେଗମୟ। ମା ଭଦ୍ରକାଳୀଙ୍କ ହସ୍ତରେ ଶିଶୁ ସନ୍ତାନଟି ଯେ ନୂତନ ସୃଷ୍ଟି ବା ଶୁଭମୟ ପ୍ରବାହର ଏକ ନିଖୁଣ ପ୍ରତିବିମ୍ବ। ପାରିବାରିକ ଓ ସାମାଜିକ ଜୀବନର ନବ ଆବିର୍ଭାବ ଯେପରି ଶୁଭତ୍ୱର ପରିଚାୟକ, ମହାମାୟା ଭଦ୍ରକାଳୀଙ୍କ ବିଗ୍ରହରେ ଏହି ଶିଶୁ ସନ୍ତାନଟି ସେହିପରି ସଂସାରର ସାଙ୍କେତିକ ମଙ୍ଗଳର ପରିଚୟ ମାତ୍ର। ପୌରାଣିକ କଥାବସ୍ତୁ ଅନୁସାରେ ଦେବୀ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରେ ଥିଲେ। କୁହାଯାଏ, ଶିବଙ୍କର ତାଣ୍ଡବ ନୃତ୍ୟ ସମୟରେ ଶକ୍ତିଙ୍କର ଏକ ଅଂଶ ଆସି ପଡ଼ିଥିଲା ମେଘାସନ ପର୍ବତରେ। ସେହି ସ୍ଥାନରେ ତାପସ ନାମକ ଜଣେ ତାନ୍ତ୍ରିକ ମା ଭଦ୍ରକାଳୀଙ୍କୁ ପୂଜା କରୁଥିଲେ। ଏକଦା ଦେବୀଙ୍କ ପାଖରୁ ଦୁଗ୍ଧ ଝରିବା ଆରମ୍ଭ ହେଲା ଏବଂ ଗୋଟିଏ ଝରଣା ମିଶି ନଦୀ ରୂପ ନେଲା। ଯେହେତୁ ଏହି ନଦୀଟି ଶାଳବଣ ଦେଇ ପ୍ରବାହିତ ହେଲା, ସମୟାନୁକ୍ରମେ ଏହାର ନାମ ସାଳନ୍ଦୀ ନଦୀ ବୋଲି ନାମିତ ହେଲା। ପୌରାଣିକ କଥାବସ୍ତୁ ଅନୁସାରେ ଓଡ଼ିଶାର ମୋଗଲ ଶାସନ ସମୟରେ କଳାପାହାଡ଼ ଯେତେବେଳେ ଓଡ଼ିଶା ଆକ୍ରମଣ କରିଥିଲା, ସେତେବେଳେ ଓଡ଼ିଶାରେ ବିଭିନ୍ନ ମନ୍ଦିର ଏବଂ ହିନ୍ଦୁ ପୂଜାସ୍ଥଳୀ ଗୁଡ଼ିକୁ ଧ୍ୱଂସାଭିମୁଖୀ କରାଇଥିଲା। ଦେବୀଙ୍କର ମୂଳ ମନ୍ଦିର ମଧ୍ୟ ମୋଗଲମାନଙ୍କ ଆକ୍ରମଣର ଶିକାର ହୋଇଥିଲା। ଏହାପରେ ଭୂଇଁଆ ରାଜବଂଶ ମାଆଙ୍କୁ ପ୍ରାର୍ଥନା କଲେ ଏବଂ ମା ସ୍ୱପ୍ନରେ ତାଙ୍କର ପୂଜାସ୍ଥଳୀ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ଭକ୍ତବୃନ୍ଦ ମାଆଙ୍କ ପ୍ରତିମାକୁ ସାଙ୍ଗରେ ଧରି ସାଳନ୍ଦୀ ନଦୀର ପୂର୍ବାଭିମୁଖୀ ହେଲେ। ମା ନଦୀର ଏକ ଗଣ୍ଡରେ ଅଦୃଶ୍ୟ ହୋଇଗଲେ। ଏକଦା ସ୍ଥାନୀୟ ପିଲାମାନେ ସେହି ନଦୀ କୂଳରେ ଏକ ଭୋଜିର ଆୟୋଜନ କରିଥିଲେ। ଦେବୀ ସେଠାରେ ଆସି ପିଲାମାନଙ୍କ ସହ ସାଧାରଣ ବେଶରେ ମିଶିଥିଲେ ଏବଂ ସେହି ପିଲାମାନଙ୍କ ମେଳରେ ସେଠାରେ ଭୋଜନ ଗ୍ରହଣ କରିଥିଲେ। ସେଥିପାଇଁ ସେହି ସ୍ଥାନର ନାମ ଆହାରପଦା, ଖାଦ୍ୟ ଗ୍ରହଣ କରିବାର ସ୍ଥାନ। ଆଜି ତାହାର ନାମ ସେହି ନାମାନୁସାରେ ହୋଇଛି। ଏହାପରେ ମୋଗଲମାନଙ୍କର ଅତ୍ୟାଚାର ଟଳିଯିବା ପରେ ଏକ ଛୋଟ ମନ୍ଦିର ନିର୍ମାଣ କରାଗଲା ଏବଂ ଦେବୀ ଜଳରୁ ସେହି ମନ୍ଦିରକୁ ସ୍ଥାନାନ୍ତର ହୋଇଗଲେ। ସାଳନ୍ଦୀ ନଦୀର ସେହି ଭାଗଟି ଆଜି ଯାଏ ଭଦ୍ରକାଳୀ ଗଣ୍ଡ ନାମରେ ନାମିତ ହୋଇ ରହିଛି। କିମ୍ବଦନ୍ତୀ ଅନୁସାରେ ଭୂଇଁଆମାନେ ଦେବୀଙ୍କର ପୂଜା କରିବା ପାଇଁ ଯାଜପୁରରୁ ସିଦ୍ଧେଶ୍ୱର ଗ୍ରାମରୁ ବ୍ରାହ୍ମଣମାନଙ୍କୁ ଆଣିଥିଲେ। ଛୋଟ ମନ୍ଦିରଟି ସମୟକ୍ରମେ ଧୀରେ ଧୀରେ ନଷ୍ଟ ହୋଇଗଲା। ତେଣୁ ବର୍ତ୍ତମାନର ମନ୍ଦିରଟି 1953 ମସିହାରୁ 1959 ମଧ୍ୟରେ ନିର୍ମାଣ ହୋଇଛି। କିଛି ବିଦ୍ୱାନଙ୍କ ମତାନୁସାରେ ମା ଭଦ୍ରକାଳୀଙ୍କର ନାମାନୁସାରେ ଭଦ୍ରକ ନାମକରଣ ହୋଇଛି। ଆମେ ଜାଣିବା ପୂଜା ଓ ପାର୍ବଣ ବିଷୟରେ। ବର୍ତ୍ତମାନ ଦୀକ୍ଷିତ ବଂଶର ପରିବାରଗଣ ଦେବୀଙ୍କର ପୂଜା କାର୍ଯ୍ୟ କରୁଛନ୍ତି। ଭଦ୍ରକାଳୀ ପୀଠରେ ପ୍ରତ୍ୟେକ ଦିନ ପାରମ୍ପରିକ ରୀତିନୀତିରେ ପୂଜା ହୋଇଥାଏ। ପ୍ରାତରେ ମଙ୍ଗଳ ଆଳତୀ ଓ ସ୍ନାନ ଆଦି ସମାପନ ପରେ କଦଳୀ, କ୍ଷୀର, ଉଖୁଡ଼ା, ଓ ଫଳମୂଳ ଦ୍ୱାରା ଭୋଗ ଲାଗି ହୋଇଥାଏ। ଦ୍ୱିପ୍ରହର ଓ ରାତ୍ରିରେ ଅନ୍ନଭୋଗ ହୋଇଥାଏ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି, ରଜ ପର୍ବ, ଦୁର୍ଗା ପୂଜା, କାଳୀ ପୂଜା ଓ ଚୈତ୍ର ପୂର୍ଣ୍ଣିମା ଇତ୍ୟାଦି ପାଳନ ମଧ୍ୟ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତିରେ ଝାମୁ ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜାଣିବା ସେଠିକାର ପାର୍ଶ୍ୱ ଦେବାଦେବୀଙ୍କ ବିଷୟରେ। ମା ଭଦ୍ରକାଳୀ ପୀଠ ମଧ୍ୟରେ ପୂଜା ପାଉଥିବା ଅନ୍ୟ ଦେବାଦେବୀଙ୍କ ମଧ୍ୟରେ ବାବା ଭଦ୍ରେଶ୍ୱର ମହାଦେବ, ନବଗ୍ରହ ମୂର୍ତ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆରାଧନା କରାଯାଇଥାଏ। ଓଁ କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ, ଧର୍ମାର୍ଥ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। ମାତୃତତ୍ତ୍ୱ ଶକ୍ତିର କର୍ମ ରୂପ, ଏକାଧାରରେ ବିନାଶକାରୀ, ସୃଷ୍ଟିକାରୀ। ଏହା ଆମକୁ ମୋହରୁ ମୁକ୍ତିଲାଭ ଶିଖାଇଥାଏ। ମୋହରୁ ମୁକ୍ତି ସହିତ ବନ୍ଧନରୁ ମଧ୍ୟ ମୁକ୍ତି ମିଳେ। ନିଷ୍କାମ କର୍ମ ମଣିଷକୁ ଶକ୍ତି ପ୍ରଦାନ କରେ, ସଂଘର୍ଷ କରିବା ଶିଖାଏ। ଦୁଃଖ କଷ୍ଟର କାରଣ ଆମେ ନିଜେ। ମୋହ ହିଁ ସମସ୍ତ ଦୁଃଖର କାରଣ। ମଣିଷକୁ ତାର କୃତକର୍ମ କେବେ ଦେଖାଯାଏ ନାହିଁ। ମା କର୍ମଫଳ ପ୍ରଦାନକାରୀ, କୁକର୍ମ ପାଇଁ ଭୟଙ୍କରୀ, ସୁକର୍ମ ପାଇଁ ମାତୃବତ୍। ସୃଷ୍ଟି ହେଉଛି ସ୍ରଷ୍ଟାର ମାନସ ପୁତ୍ର। ଆଉ ଏଇ ମାନସ ପୁତ୍ରକୁ ଯିଏ ପାଳନ କରେ, ଆମେ ତାକୁ ଭକ୍ତି କରୁ, ପୂଜା କରୁ, କାରଣ ସେ ହିଁ ମାନସ ପୁତ୍ରକୁ ସୁରକ୍ଷା ଦିଏ। ହଁ, ସେ ଆଉ କେହି ନୁହେଁ, ସେ ହେଉଛି ଏକମାତ୍ର ମା। କେତେବେଳେ ସ୍ନେହ କରେ, ଶ୍ରଦ୍ଧା କରେ, ଆଉ କେତେବେଳେ ସୃଷ୍ଟିକୁ ରକ୍ଷା କରିବାକୁ ଯାଇ ସଂହାର ମଧ୍ୟ କରେ। ସେଇ ସ୍ନେହମୟୀ ରକ୍ଷାକାରିଣୀ ମାର ରୂପ ଅନେକ। ସେହି ରୂପ ମଧ୍ୟରୁ ମା ଭଦ୍ରକାଳୀ ରୂପଟି ହେଉଛି ଅନ୍ୟତମ। ତାହେଲେ ଆସନ୍ତୁ ବୁଲି ଆସିବା ମାଙ୍କର ସେହି କ୍ଷେତ୍ର ଆଡ଼େ, ଆଉ ଜାଣିବା ମାଙ୍କ ବିଷୟରେ ଓ ମାଙ୍କର କ୍ଷେତ୍ର ଆମ ଭଦ୍ରକ ବିଷୟରେ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅନୁସାରେ, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମେଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ୍, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତମ୍। ଅର୍ଥାତ୍ ପ୍ରାଣୀମାନେ ଉତ୍ପନ୍ନ ହୁଅନ୍ତି ଅନ୍ନରୁ, ଅନ୍ନର ଉତ୍ପତ୍ତି ବୃଷ୍ଟିରୁ, ବୃଷ୍ଟିର ସୃଷ୍ଟି ଯଜ୍ଞରୁ ଏବଂ ଯଜ୍ଞବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦର ଉତ୍ପନ୍ନ ଅଟେ। ପରମାତ୍ମାଙ୍କ ଠାରୁ ସୃଷ୍ଟି ବେଦ। ତେଣୁ ଏହା ନିରାଟ ସତ୍ୟ ଯେ ପରମ ଅକ୍ଷର ପରମାତ୍ମା ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଏଣୁ କାଳୀପୂଜା ସମୟରେ ଭଦ୍ରକାଳୀ ମନ୍ଦିରରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଶତଚଣ୍ଡୀ ମହାଯଜ୍ଞ 2002 ମସିହା ଦୀପାବଳି ଠାରୁ ପ୍ରଥମ କରି ଆରମ୍ଭ କରାଯାଇଥିଲା। ଶତଚଣ୍ଡୀ ମହାଯଜ୍ଞ ସମୟରେ ଜଗନ୍ନାଥ ମନ୍ଦିର ପୁରୀ, ତାରିଣୀ ମନ୍ଦିର ଘଟଗାଁ ଏବଂ ବିରଜା ମନ୍ଦିର ଯାଜପୁରରୁ ଆଜ୍ଞାମାଳ ଆସିଥାଏ। ସପ୍ତ ଦିବସ ବ୍ୟାପୀ ଏହି ପୀଠରେ ସପ୍ତଶତୀ ଚଣ୍ଡୀପାଠ, ଗୀତାଯଜ୍ଞ, ବେଦପାଠ, ନାମ ସଂକୀର୍ତ୍ତନ ଓ ପ୍ରବଚନର ଏକ ନିଆରା ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ। ଏହି 7 ଦିନରେ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ମା ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶ ଦର୍ଶନ କଲେ ଦିବ୍ୟ ଜ୍ଞାନ ଅର୍ଜନ ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବେଦମାତା ବେଶରେ ମା ଭଦ୍ରକାଳୀ ପଦ୍ମାସନରେ ବିରାଜମାନ କରିବା ସହ ହଂସ ବାହନ ସାଜିଥାନ୍ତି। ହଳଦିଆ ମୁଖମଣ୍ଡଳ ସହ ହଳଦିଆ ପାଟବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣରୌପ୍ୟ ଅଳଙ୍କାରରେ ଭୂଷିତା ହୋଇ ଦକ୍ଷିଣ ହସ୍ତରେ ଜପାମାଳି, ବାମ ହସ୍ତରେ ଶଙ୍ଖ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଦ୍ୱିତୀୟ ଦିନରେ ମହାକାଳୀ ବେଶ।
ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିନର ବେଶ ହେଉଛି ମହାକାଳୀ ବେଶ। ମା ଭଦ୍ରକାଳୀ ବେଶରେ ନାଲି ପାଟବସ୍ତ୍ର ପରିଧାନ କରିବା ସହ ମାଙ୍କର ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ ହୋଇଥାଏ। ମୁକ୍ତ କେଶ, ରକ୍ତ ଜିହ୍ୱା ଏବଂ ହାତରେ ଖଡ଼ଗ ଏବଂ ତ୍ରିଶୂଳ ଧାରଣ କରି ମୁଣ୍ଡମାଳରେ ମା ସାଜିଥାନ୍ତି ଉଗ୍ରରୂପା। ମା ନିଜ କୋଳରେ ବାଳକୃଷ୍ଣଙ୍କ ବିଗ୍ରହକୁ ଧାରଣ କରି ସ୍ନେହମୟୀ ଓ ମଙ୍ଗଳମୟୀର ପରିଚୟ ଦେଇଥାନ୍ତି। କଳିଯୁଗରେ ସଂସାରରୁ ପାପର ବିନାଶ ସହିତ ଗର୍ବ, ଅହଙ୍କାର ଓ ଆସୁରିକ ପ୍ରବୃତ୍ତିକୁ ବିନାଶ କରି ସତ୍ୟ, ଧର୍ମ, ନ୍ୟାୟର ବାର୍ତ୍ତା ଦେଇଥାନ୍ତି ମା। ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶ। ଏହି ଦିନରେ ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଏହି ବେଶରେ ମା ସିଂହ ଓ ହସ୍ତି ବାହନରେ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇ ଗୋଲାପୀ ପାଟବସ୍ତ୍ର ପରିଧାନ କରିଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ଚତୁର୍ଦ୍ଧା ମୂର୍ତ୍ତିରେ ମା ସୃଷ୍ଟିର ସମସ୍ତ ଶକ୍ତିର ଅଧିକାରିଣୀ ବୋଲି ସମଗ୍ର ଜଗତକୁ ବାର୍ତ୍ତା ଦେଇଥାନ୍ତି। ମା ଭଦ୍ରକାଳୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହେବା ସହ ଉତ୍ତରୋତ୍ତର ଉନ୍ନତି ଏବଂ ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହିଥାଏ ବୋଲି ବିଶ୍ୱାସ ରହିଛି। ଚତୁର୍ଥ ଦିନରେ ମାଙ୍କର ସିଂହବାହିନୀ ବେଶ। ବିଶ୍ୱଶାନ୍ତି ମହାଯଜ୍ଞର ଚତୁର୍ଥ ଦିନରେ ବେଶ ହେଉଛି ସିଂହବାହିନୀ ବେଶ। ଏହି ସିଂହବାହିନୀ ବେଶରେ ସିଂହ ସାଜିଥାନ୍ତି ମା ଭଦ୍ରକାଳୀଙ୍କର ବାହନ। ନାଲି ପାଟବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇ ଚାରି ହାତରେ ଖଡ଼ଗ, ତ୍ରିଶୂଳ, ଶଙ୍ଖ, ଚକ୍ର ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟିତ ହୋଇଥାନ୍ତି ମା ଭଦ୍ରକାଳୀ। ସିଂହବାହିନୀ ବେଶକୁ ଦର୍ଶନ କଲେ ଭକ୍ତଙ୍କର ଗ୍ରହଦଶା, ରିଷ୍ଟ ଖଣ୍ଡନ ତଥା ସମସ୍ତ ବିପଦ ଦୂର ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପଞ୍ଚମ ଦିନର ବେଶ ହେଉଛି ଜଗଦ୍ଧାତ୍ରୀ ବେଶ। ସପ୍ତମାତୃକା ବେଶର ପଞ୍ଚମ ଦିନରେ ସେ ଜଗଦ୍ଧାତ୍ରୀ ବେଶ ଧାରଣ କରିଥାନ୍ତି। ଏହି ବେଶରେ ବାଘ ବାହନ ସାଜିଥିଲା ବେଳେ ମା ଭଦ୍ରକାଳୀଙ୍କର ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ହୋଇଥାଏ। ମା ନାଲି ପାଟ ବସ୍ତ୍ର ପରିଧାନ କରିଥିବା ବେଳେ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ହସ୍ତରେ ଖଡ଼ଗ, ଗଦା, ଶଙ୍ଖ, ଚକ୍ର ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇଥାନ୍ତି ମା। ଆଦ୍ୟାଶକ୍ତି ମା ଭଦ୍ରକାଳୀ ସୃଷ୍ଟିର ସମଗ୍ର ଶକ୍ତିର ଅଧିକାରିଣୀ। ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତର ମାନସିକ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଷଷ୍ଠ ଦିନର ବେଶ ହେଉଛି ମହାସରସ୍ୱତୀ ବେଶ। ସପ୍ତମାତୃକା ବେଶରେ ଷଷ୍ଠ ଦିନରେ ସେ ମହାସରସ୍ୱତୀ ରୂପେ ପୂଜିତ ହୁଅନ୍ତି। ଏହି ବେଶରେ ହଂସ ମା ଭଦ୍ରକାଳୀଙ୍କର ବାହନ ହୋଇଥିବା ବେଳେ ମୁଖମଣ୍ଡଳ ଶ୍ଵେତବର୍ଣ୍ଣ ହୋଇଥାଏ। ମା ଭଦ୍ରକାଳୀ ଶ୍ଵେତବସ୍ତ୍ର ପରିଧାନ କରିବା ସହ ପଦ୍ମାସନରେ ବିରାଜମାନ କରିଥାନ୍ତି। ଏହି ବେଶରେ ମା ଭଦ୍ରକାଳୀ ହସ୍ତ ଯୁଗଳରେ ବୀଣା, ତୃତୀୟ ଓ ଚତୁର୍ଥ ହସ୍ତରେ ଜପାମାଳି ଏବଂ ପୁସ୍ତକ ଧାରଣ କରିଥାନ୍ତି। ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇ ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ମା ସରସ୍ୱତୀ ବେଶରେ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ବିଦ୍ୟା, ବୁଦ୍ଧି, ଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ସଂସାରରୁ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନାଲୋକରେ ଦୀପ୍ତ କରିବା ସକାଶେ ମା ଭଦ୍ରକାଳୀ ମହାସରସ୍ୱତୀ ବେଶ ଧାରଣ କରିଥାନ୍ତି। ସପ୍ତମ ଦିନର ବେଶ ହେଉଛି ମହାଲକ୍ଷ୍ମୀ ବେଶ। ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ ମଧ୍ୟରେ ମହାଲକ୍ଷ୍ମୀ ବେଶ ହେଉଛି ଅନ୍ତିମ ବା ସପ୍ତମ ବେଶ। ମହାଲକ୍ଷ୍ମୀ ବେଶରେ ମା ଭଦ୍ରକାଳୀ ହଳଦିଆ ବସ୍ତ୍ର ପରିଧାନ କରିବା ସହ ମାଙ୍କର ମୁଖମଣ୍ଡଳ ହଳଦିଆ ବର୍ଣ୍ଣ ହୋଇଥାଏ। ପଦ୍ମାସନରେ ମା ଭଦ୍ରକାଳୀ ବିରାଜମାନ କରିଥିବା ବେଳେ ହସ୍ତି ଓ ପେଚା ତାଙ୍କର ବାହନ ହୋଇଥାନ୍ତି। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସଜ୍ଜିତ ହୋଇ ମା ଭଦ୍ରକାଳୀ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ମହାଲକ୍ଷ୍ମୀ ବେଶରେ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ଧନ ଜନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସପ୍ତମାତୃକା ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ଦିନ ହୋଇଥିବାରୁ ଏହି ଦିନରେ ପୂର୍ଣ୍ଣାହୁତି ଦେଖିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଲାଗିଥାଏ। ଶତ ସହସ୍ର ରୂପବତୀଙ୍କ ମଧ୍ୟେ ମା ତୁମେ ଅପୂର୍ବ ସୁନ୍ଦରୀ, ସମସ୍ତ ରୂପର ରସମାଧୁରୀ, ବିଶ୍ୱଶକ୍ତି ସଞ୍ଚାଳିକା, ବିଶ୍ୱଜୀବନ ପରିଚାଳିକା, ପ୍ରତିଟି ପ୍ରାଣଶକ୍ତିର ପ୍ରବାହିକା, ଜୀବରେ ଜୀବନ ଶକ୍ତିର ପ୍ରଦାୟିକା, ଜାତି ଧର୍ମ ଭେଦର ଉର୍ଦ୍ଧ୍ୱରେ ରହି ଦୌରାତ୍ମ୍ୟ ରୂପକ ନିର୍ବୋଧତା ସ୍ୱରୂପ ମଦମତ୍ତ ଶକ୍ତିକୁ ଦିବ୍ୟାଲୋକ ରୂପକ ଅସ୍ତ୍ରରେ ପରାହତ କରିପାର ତମେ। ସତରେ ଭୟଙ୍କର ଦେଖାଯାନ୍ତି ମା କାଳୀ। ଯେତେବେଳେ ମଣିଷ ତାଙ୍କୁ ଦୂରରୁ ଅଭାବେ ଅଭେଦ ଦେଖେ, କିନ୍ତୁ ତାଙ୍କର ନିକଟତର ହେଲେ ଭାବକୁ ନିକଟ ସେହି ପରମ କଲ୍ୟାଣୀ ମାହେଶ୍ୱରୀ ରୂପେ ସେ ଅନୁଭୂତ ହୁଅନ୍ତି। କାଳୀ କରାଳ ରୂପା ହେଲେ ବି କଲ୍ୟାଣୀ ମାତୃଶକ୍ତି, ବରାଭୟଦାୟିନୀ ମା ମଙ୍ଗଳ ବିଧାତ୍ରୀ। କବିଙ୍କ କଣ୍ଠରେ କାରିଣୀ ତାରିଣୀ ତାରା ସଂହାରିଣୀ ଶକ୍ତି ମା କରାଳୀ, କାତ୍ୟାୟନୀ ଜନନୀ ଗୋ ଜଗତରୁ ପୋଛି ଦିଅ କାଳୀ। ସମୟ ବା କାଳ କାହାକୁ ଅପେକ୍ଷା କରେ ନାହିଁ। କାଳଃ ଜଗତର ରକ୍ଷକଃ। ମାତ୍ର ସେହି କାଳ ବା ସମୟକୁ ଯେଉଁ ଅନିର୍ବଚନୀୟ ମହାଶକ୍ତି ଆୟତ୍ତ କରିଥାନ୍ତି, ସେହି ମହାଶକ୍ତି ହିଁ କାଳୀ। ଯାହାଙ୍କ କରାଙ୍ଗୁଳି ନଖରୁ ଶ୍ରୀମନ୍ ନାରାୟଣଙ୍କ 10 ଅବତାରର ଉତ୍ପତ୍ତି, ସେ କାଳୀ ପୁଣି ପରମା ବୈଷ୍ଣବୀ, ସେ ଲିଙ୍ଗାତୀତା। ବିଶ୍ୱରେ ଯେଉଁ ତିନି ଶକ୍ତି ବିଶ୍ୱର ସୃଷ୍ଟି ପ୍ରକ୍ରିୟାକୁ ପରିଚାଳନା କରୁଛନ୍ତି, ସେମାନେ ହେଲେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ଏହି ତ୍ରୟଶକ୍ତିଙ୍କ ଠାରୁ ସଚିତ୍ ଆନନ୍ଦ ଶକ୍ତି ବିଚ୍ଛୁରିତ ହୋଇଥାଏ। କେବଳ ସେତିକି ନୁହେଁ, ମା ଆହ୍ଲାଦିନୀ ଶକ୍ତି ରୂପେ ଆବିର୍ଭୂତ ହୋଇ ସାରା ସଂସାରରେ ପ୍ରେମର ଅମୀୟ ଧାରା ପ୍ଲାବନ କରିଥିଲେ। ଶ୍ରୀକୃଷ୍ଣଙ୍କର ସହ ଗୋପରେ କେତେ ଅପୂର୍ବ ଲୀଳା କରିଛନ୍ତି ମା ରାଧା। ଏହା କେବଳ ପ୍ରେମ ଶକ୍ତିର ପରାକାଷ୍ଠା। ମହାଯୋଗେଶ୍ୱର କୃଷ୍ଣ ମହାକାଳୀ ରୂପ ଧାରଣ କରିବାର ରହସ୍ୟ ଭେଦ କଲେ ସବୁକିଛି ଜ୍ଞାତ ହୋଇଯାଏ। ସେଥିପାଇଁ ସଦ୍ଗୁରୁ ଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହିଥିଲେ, ଯହ କାଳୀ ସହ କୃଷ୍ଣ। ଯିଏ କାଳୀ ସିଏ କୃଷ୍ଣ, ଯିଏ ଶ୍ୟାମ ସିଏ ଶ୍ୟାମା। ଉତ୍କଳସ୍ୟ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବିଷ୍ଣୁରୂପୀ ଜଗନ୍ନାଥ ହେଉଛନ୍ତି ମହାକାଳ। ମହାଶକ୍ତିଙ୍କର ଏହା ଅତ୍ୟନ୍ତ ଗୂଢ଼ ରହସ୍ୟ। ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ଜାନକୀ ମଧ୍ୟ ବନବାସିନୀ ହୋଇଛନ୍ତି। ଜଗତର କଲ୍ୟାଣ ପାଇଁ ବନବାସର ଦୁଃଖ କଷ୍ଟ ମଧ୍ୟ ସହିଛନ୍ତି। ମା ଜାନକୀଙ୍କର ବନଗମନ, ସ୍ୱର୍ଣ୍ଣମୃଗ ଦର୍ଶନ, ରାବଣ ହରଣ, ଅଗ୍ନି ପରୀକ୍ଷା, ବାଲ୍ମୀକି ଆଶ୍ରମରେ ଅବସ୍ଥାନ ଲୀଳା ହିଁ ତ ନଥିଲା। ମା ସୀତାଙ୍କୁ ରାବଣ ହରଣ କରିନଥିଲେ ରାବଣର ବିନାଶ କ'ଣ ସମ୍ଭବ ହୋଇଥାନ୍ତା? ସବୁ ସେଇ ପରମ ପିତା ଓ ଆଦ୍ୟା ଶକ୍ତିଙ୍କ ରହସ୍ୟ ମାତ୍ର। ଜାନକୀ ରୂପରେ ପ୍ରଭୁଙ୍କର ସେବା କରି ରାବଣ ବଧ ଓ ଅଯୋଧ୍ୟାରେ ରାମ ରାଜ୍ୟ ପ୍ରତିଷ୍ଠା ପଛରେ ମାଙ୍କର ଶକ୍ତି ହିଁ ସ୍ପଷ୍ଟ ଭାବରେ ପରିଦୃଷ୍ଟ ହୋଇଛି। ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କରିବାରୁ ମା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଜାତ ହେଲେ। ଦେବତା ଓ ଦାନବ ମାଙ୍କର ଅପୂର୍ବ ରୂପ ଦେଖି ବିମୋହିତ ହେଲେ। ଶେଷରେ ମା ଲକ୍ଷ୍ମୀ ତ୍ରିଗୁଣାତୀତ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ମା ଲକ୍ଷ୍ମୀ ଜାତି ବର୍ଣ୍ଣ ନିର୍ବିଶେଷରେ ସର୍ବତ୍ର ପୂଜିତ ହୁଅନ୍ତି। ସେଇଥିପାଇଁ ବିଷ୍ଣୁରୂପୀ ଜଗନ୍ନାଥଙ୍କ ଠାରୁ ଛାଡ଼ପତ୍ର ସେ ପାଇଛନ୍ତି। ତଥାପି ସ୍ୱାମୀ ବିରହ ବେଦନା ସହି ମଧ୍ୟ ଜଗତର କଲ୍ୟାଣ ପାଇଁ ସେ କାର୍ଯ୍ୟ କରିଛନ୍ତି। ମା ମହାଲକ୍ଷ୍ମୀ ଏହା ସାରା ଜଗତରେ ପ୍ରତିପାଦିତ କରିଛନ୍ତି। ସକଳ ବିଦ୍ୟାର ଅଧିକାରିଣୀ ମା ସରସ୍ୱତୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆହ୍ଲାଦିନୀ ଶକ୍ତି। ମା ଆଦ୍ୟାଶକ୍ତି ସୃଷ୍ଟିକାରିଣୀ। ଯୁଗେ ଯୁଗେ ମାଙ୍କର ରୂପ ପରିବର୍ତ୍ତନ ହୋଇ ଭକ୍ତ ଉଦ୍ଧାରଣ ନିମିତ୍ତ ଆବିର୍ଭୂତ ହୋଇଥାନ୍ତି। ସେ ଲୀଳାମୟୀ, ସେ ପ୍ରେମମୟୀ, କୋପମୟୀ, ଶ୍ରଦ୍ଧା ସହାନୁଭୂତି ମମତାମୟୀ ଶକ୍ତି ପ୍ରଦାୟିନୀ ମା। ମାର ଅନେକ କଥା କାହାଣୀ। ମା ଦୁର୍ଗତି ନିବାରିଣୀ ଦୁର୍ଗା ମହିଷାସୁରର ପ୍ରାଣ ନେବା ପରେ ଦେବତା ନର ଆଶ୍ୱସ୍ତି ଅନୁଭବ କଲେ। ଏବେ କିନ୍ତୁ ଅନେକ ମହିଷାସୁରର ରାଜୁତି। କେବଳ ମାଙ୍କର ପୂଜା ଆରାଧନା କରିଦେଲେ ହେବ ନାହିଁ, ମନ ଭିତରେ ଥିବା ଶତ ଶତ ମହିଷାସୁରକୁ ବଧ କରିବାକୁ ପଡ଼ିବ। ଏଇଥିପାଇଁ ତ ମାଙ୍କ ପାଇଁ ତରବାର ଦରକାର।
ମାଙ୍କର ଜ୍ଞାନ ଖଡ଼ଗରେ ଅଜ୍ଞାନ ରୂପୀ ମହିଷାସୁରକୁ ଭସ୍ମ କରିବା। ଓଁ ଶ୍ରୀ କାଳୀ ଭଦ୍ରକାଳୀ ଦାନବଦଳିନୀ କେଶରୀ ପୃଷ୍ଠ ଷଷ୍ଠା ଶ୍ରୀକୃଷ୍ଣାଙ୍କା ଶାନ୍ତରୂପା ନିଖିଳ ଭୟହରା ନିରଧାଭା ତ୍ରିନେତ୍ରା ବକ୍ଷୋର୍ଧେ ଖଡ଼ଗ ବାମେ ଚ ଖର୍ପର ଧରା ଅଭୟ ଭକ୍ତବତ୍ସଳା ବୈଷ୍ଣବୀ ବିଷ୍ଣୁମାୟା ଭବତୁ ଭରଦା ପାତୁ ମାଂ ଭଦ୍ରକାଳୀ, ପାତୁ ମାଂ ଭଦ୍ରକାଳୀ। ଓଡ଼ିଶାରେ ମାତୃପୂଜା ବା ଆଦିଶକ୍ତିଙ୍କ ପୂଜା ଅତ୍ୟନ୍ତ ବ୍ୟାପକ। ଏପରି କୌଣସି ଗ୍ରାମ ନାହିଁ ଯେଉଁଠି ଗ୍ରାମଦେବତୀଙ୍କ ଅଧିଷ୍ଠାନ ସ୍ଥଳ ପରିଲକ୍ଷିତ ହୁଏ ନାହିଁ। ନିଜର ମାତୃକଳ୍ପନାର ପ୍ରତୀକ ଆଦିଶକ୍ତିଙ୍କ ନିକଟରେ ଗ୍ରାମବାସୀମାନେ ନିଜର ଶ୍ରଦ୍ଧାର ନୈବେଦ୍ୟ ନିବେଦନ କରି ସଙ୍କଟରୁ ପରିତ୍ରାଣ ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଓଦ୍ରାଖ, ଶ୍ରୀହଟ୍ଟ, ପୁମାକୁଟି ଏବଂ କାମାକ୍ଷା ଚାରୋଟି ଶକ୍ତିପୀଠ ମଧ୍ୟରୁ ଓଦ୍ରାଖ ବା ଓଡ଼ିଶା ପ୍ରଥମ ପୀଠ ବୋଲି ଡକ୍ଟର ହରେକୃଷ୍ଣ ମହତାବ ମତ ଦେଇଥିଲେ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ମଧ୍ୟରେ ଝଙ୍କଡ଼ରେ ମା ଶାରଳା, କଟକରେ ମା ଚଣ୍ଡୀ, ବ୍ରହ୍ମପୁରରେ ମା ଭଗବତୀ, ଖିଚିଙ୍ଗରେ ମା କିଚକେଶ୍ୱରୀ, ବାଙ୍କିରେ ମା ଚର୍ଚ୍ଚିକା, କାକଟପୁରରେ ମା ମଙ୍ଗଳା, ପୁରୀରେ ମା ବିମଳା, ସମ୍ବଲପୁରରେ ମା ସମଲେଇ ଓ ଭଦ୍ରକରେ ମା ଭଦ୍ରକାଳୀ ଅନ୍ୟତମ। ଜାଗତିକ ଜୀବନର ଚଲାପଥରେ କଣ୍ଟକ ସାଜୁଥିବା ମନ୍ଦ ଶକ୍ତି ସମୂହକୁ ପରାହତ କରି ମହାମାୟାଙ୍କ କରୁଣା ଲାଭ ନିମିତ୍ତ ଜଗତବର୍ଦ୍ଧକର ହୋଇ କୃତାଞ୍ଜଳି ପୁଟେ ସେ ମହାମାୟାଙ୍କୁ ସ୍ତୁତି କରୁଛି। ନମସ୍ତୁତେ ମହାମାୟେ। ଶରତ ସମାଗତ। ହେ ମା, ଆଜି ସେଇ ଶୁଭଲଗ୍ନର ସମାବେଶ। ତେଣୁ ତୁମର ସୁସ୍ୱାଗତ ପାଇଁ ପ୍ରତିଟି ଜୀବନ ଅପେକ୍ଷାମାଣ। ଦିଗ ଦିଗରେ ତୁମର ଜୟଧ୍ୱନି, ତୁମ ପୂଜା ଓ ଆରାଧନାର ନୀରାଜନ ଆବାହନର ସାହନାଇ ମୃଦୁମଞ୍ଜୁଳ ତାନରେ ନିନାଦିତା। ପ୍ରକୃତିର ସୁରମ୍ୟ କୋଳ ଜାତି ପୁଷ୍ପ ଓ ନବୀନ କିଶଳୟରେ ପରିପୂର୍ଣ୍ଣତାର ସମ୍ଭାର ଶୋଭିତ। ମେଘମୁକ୍ତ ସୁନୀଳ ଆକାଶରେ ଭସାଣିଆ ବାଦଲର ବର୍ଣ୍ଣାଢ୍ୟ ବିଭା, ମନ୍ଦ ମଳୟର ମୃଦୁ ମନ୍ଦ ପ୍ରବାହରେ ଦଶ ଦିଗ ସୁଗନ୍ଧିତ। ବୀରାଙ୍ଗନାମାନେ ଭକ୍ତି କୁସୁମାଞ୍ଜଳିରେ ତୁମର ଶୁଭ ଆଗମନ ପଥକୁ କରୁଛନ୍ତି ବିମଣ୍ଡିତ। ଶାନ୍ତ କାନ୍ତ ଧରାହତ ପ୍ରତିଟି ଜୀବନ ଆଜି ଅବସର ବାସରେ। ପ୍ରାଣେ ପ୍ରାଣେ ନୂତନ ଉନ୍ମାଦନା, ପ୍ରତିଟି ହୃଦୟତନ୍ତ୍ରୀରେ ଝଙ୍କୁରିତ ହେଉଛି ତୁମର ଆବାହନୀ ସଙ୍ଗୀତ। ମନରେ ନାହିଁ ଦୂଷଣର ପରାଭବ। ଧର୍ମ ଭାବନାରେ, ଧର୍ମ ଚିନ୍ତନରେ ସମଗ୍ର ସୃଷ୍ଟି ଆଜି ଜ୍ୟୋତ୍ସ୍ନାସ୍ନାତ। ଜାଗତିକ ଚେତନାରେ ଏହା ହିଁ ଶୁଭଲଗ୍ନ, ଶୁଭ ସମୟ, ଶୁଭ ଅବସର। ତେଣୁ ଅବତରି ଆସ ମା, ପ୍ରତିଟି ପରୀକ୍ଷାର ଅନ୍ତ ଘଟୁ, ପ୍ରାଣେ ପ୍ରାଣେ ଜାଗରିତ ହେଉ ଅମୃତ ଭୂମାଙ୍କ ଦିବ୍ୟ ଚେତନା। ସୃଷ୍ଟି ଅବଗାହନ କରୁ ତୁମର କରୁଣାର ମନ୍ଦାକିନୀ ଧାରାରେ। ହେ ବିଶ୍ୱଜନନୀ, ତୁମ ଶୁଭ ଆଗମନରେ ଆସୁରିକ ଶକ୍ତିର ପରାଜୟ ଘଟୁ। ହେ କରୁଣାର ବରୁଣାଳୟା, ତୁମର କୃପା କଟାକ୍ଷ ପାତରେ ପ୍ରତିଟି ସନ୍ତାନଙ୍କ ପ୍ରାଣରେ ସଦ୍ଭାବନା ଜାଗ୍ରତ ହେଉ। ମନରେ ଉଜ୍ଜୀବିତ ହେଉ ସତ୍ ଚିନ୍ତା ଓ ସତ୍ ଚେତନା। ଦିବ୍ୟ ଜ୍ଞାନ ଲାଭ କରି ପ୍ରତିଟି ଜୀବନ ଚରୈବେତି ମାର୍ଗରେ ଆଗକୁ ଆଗକୁ ଧାବିତ ହେଉ। ମନ ମୀନରୁ ଅପସରି ଯାଉ ହୀନମନ୍ୟତାର ଭାବ। କ୍ଷୁଦ୍ରତା, ହିଂସ୍ରତା, ଗର୍ବ, ଦମ୍ଭ, ଅହଙ୍କାର ଓ ଅଭିମାନର ପରାଜୟ ଘଟୁ। ଅଜ୍ଞାନ ନାଶିନୀ ଚିନ୍ତାର ପରିସମାପ୍ତି ହେଉ। ଅଶୁଭଗାମିନୀ ଭାବର ପୂର୍ଣ୍ଣଚ୍ଛେଦ ହେଉ। କାୟ ମନ ବାକ୍ୟରେ ସୃଷ୍ଟି ହେଉ ମାତୃସେବାର ମହାନ ଭାବନା। ପ୍ରତିଟି ପ୍ରାଣରେ ଜାଗ୍ରତ ହେଉ ପ୍ରେମ ତୋୟାରେ ପବିତ୍ରତାର ଚେତନା। ହେ ମଙ୍ଗଳମୟୀ, ଜଗତ ରସାପ୍ଲୁତ ହେଉ, ସବିତା ମଧୁମାନ ହୁଅନ୍ତୁ, ନଦୀମାନେ ଧରାସ୍ରାବୀ ହୁଅନ୍ତୁ, ଚନ୍ଦ୍ରମା ଜ୍ୟୋତ୍ସ୍ନାପ୍ଲୁତ ହୁଅନ୍ତୁ, ନଦୀମାନେ ଚିରସ୍ରୋତା ହୁଅନ୍ତୁ, ଗାଭୀମାନେ ଦୁଗ୍ଧବତୀ ହୁଅନ୍ତୁ, ପାଦପମାନେ ଫଳପୁଷ୍ପରେ ବିମଣ୍ଡିତ ହୁଅନ୍ତୁ, ଋତୁମାନେ ସୁସଧିରେ ଆଗମନ କରନ୍ତୁ, ଜୀବନ ଭୋଗଭାଗ୍ୟ ହେଉ, ମୃତ୍ୟୁ ସ୍ୱାଭାବିକ ହେଉ, ଦିବ୍ୟ ଚରିତ୍ର ଦିବ୍ୟ ଜ୍ଞାନର ଉଦ୍ରେକ ହେଉ, ପୃଥିବୀ ଅମୃତମୟ ହେଉ। ସୃଷ୍ଟି ତୁମର ପଦପଙ୍କଜରେ ଅଞ୍ଜଳି ଭରି ଭକ୍ତି ସମର୍ପଣ କରି ନିଜକୁ ଧନ୍ୟ ମଣୁ, ଯେଣୁ ତୁମେ ମା କଲ୍ୟାଣୀ। ଆମେ ତ ଜାଣିଲେ ଆମ ଭଦ୍ରକ ବିଷୟରେ ଏବଂ ଆମ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ପରମ ଆରାଧ୍ୟା ମା ଭଦ୍ରକାଳୀଙ୍କ ବିଷୟରେ। ତେଣୁ ମା ପାଖରେ ସବୁ ସନ୍ତାନଙ୍କର ସମାନ ଅଧିକାର। ମା ଆଖିରେ ତାର ସମସ୍ତ ସନ୍ତାନ ସ୍ନେହ ଓ ମମତାର ପାତ୍ର। ଏଠି ଭେଦଭାବ, ଉଚ୍ଚ ନୀଚ, ଧନୀ ଗରିବର ପ୍ରଶ୍ନ ନାହିଁ। ସେ ଆଦ୍ୟାଶକ୍ତି ଚଣ୍ଡୀ, ଅଖିଳ ଜଗତ ପାଳନକାରିଣୀ, ଅଶୁଭ ଅରାତି ଧ୍ୱଂସିନୀ। ତାଙ୍କର ପୀଠସ୍ଥଳୀ ସର୍ବ ଧର୍ମ ସର୍ବବର୍ଣ୍ଣର ସମନ୍ୱୟ ସ୍ଥଳୀ। ମାତୃପୂଜାର ଉଦ୍ଦିଷ୍ଟ ଆଦର୍ଶ, ବ୍ୟାପକତା ଓ ସାର୍ବଜନୀନତା ମାଧ୍ୟମରେ ସେ ପ୍ରାଣୀଙ୍କର ମଙ୍ଗଳ କରନ୍ତି। ରାଜନ୍ୟାନାଂ ବ୍ରାହ୍ମଣାନାଂ ଚ ଶୂଦ୍ରାଣାଂ ବା ସର୍ବବର୍ଣ୍ଣାଙ୍ଗନାନାଂ ମ୍ଳେଚ୍ଛାନାଂ ବା ଭକ୍ତିର୍ଯୋ ବିଶେଷୈ କର୍ମଣ୍ୟସ୍ମିନ୍ ନିର୍ବିବାଦୋऽଧିକାର, କର୍ମଣ୍ୟସ୍ମିନ୍ ନିର୍ବିବାଦୋऽଧିକାର, କର୍ମଣ୍ୟସ୍ମିନ୍ ନିର୍ବିବାଦୋऽଧିକାର। କ୍ଷମା ପ୍ରଦାୟିନୀ ମା ଭଦ୍ରକାଳୀଙ୍କର ଅଭୟ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ଜୟନ୍ତୀ, ନମସ୍କାର। ଓଁ ଦ୍ୟୌ ଶାନ୍ତିରନ୍ତରିକ୍ଷଂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତିଃ ସର୍ବଂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ମା ଭଦ୍ରକାଳୀ।